ମଞ୍ଚସ୍ଥ ହେଲା ହରିଭାଇ କମେଡି କ୍ଲବର ନାଟକ ଶାଢ଼ୀ ହରଣ। ପୌରାଣିକ କାହାଣୀରେ କମେଡି ଛୁଙ୍କ ଦେଇ ଦର୍ଶକଙ୍କୁ ହସାଇବା ପାଇଁ ଚେଷ୍ଟା କରିଛନ୍ତି କଳାକାର। ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ନାଟକରେ ବିଭିନ୍ନ ଜିଲ୍ଲାର ପ୍ରାୟ 50ରୁ ଉର୍ଦ୍ଧ୍ୱ କଳାକାରଙ୍କୁ ଏକାଠି କରି ହାସ୍ୟବିନୀତ ଭରା ନାଟକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କଳାର ବିଭିନ୍ନ କ୍ଷେତ୍ରରେ ଜୀବନବ୍ୟାପୀ ସାଧନା କରି ଆସୁଥିବା କଳାକାରଙ୍କୁ ମାସିକ 1000 ଟଙ୍କା ଲେଖାଏଁ ପେନ୍ସନ୍ ମଧ୍ୟ ପ୍ରଦାନ କରାଯାଇଥିଲା।